Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଟପିକ୍ ହେଉଛି କ'ଣ ନା ବାୟୁ ପ୍ରଦୂଷଣ। ହେଲା, ସମସ୍ତେ କିଛି ନା କିଛି ବାୟୁ ପ୍ରଦୂଷଣ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିଥିବ। ବିଜ୍ଞାନ ତୁମେ ପଞ୍ଚମ ଚତୁର୍ଥ ଶ୍ରେଣୀ ବି ପଢ଼ିଛ, ହେଲା କି? ତାହେଲେ ଯେଉଁ ବାୟୁ ପ୍ରଦୂଷଣ କିଭଳି ହେଉଛି ତୁମେ ସବୁ ଦେଖିପାରୁଛ, ସବୁ ଜାଣିପାରୁଛ। ତୁମେ ବିଭିନ୍ନ ପ୍ରକାରର ଯେଉଁ ପ୍ରୋଗ୍ରାମ ସବୁ ଦଉଛି ଟିଭିରେ, ଦଉଛି ନା ନାଇଁ? ଆଚ୍ଛା, ଆଉ ମଧ୍ୟ ତୁମେ ମୋବାଇଲରେ ମଧ୍ୟ ଦେଖୁଥିବ ବାୟୁ ପ୍ରଦୂଷଣ ବିଭିନ୍ନ କାରଣରୁ ଯେଉଁ ହେଉଛି। ତାହେଲେ ସେଇ ବାୟୁ ପ୍ରଦୂଷଣ ବିଷୟ ତୁମର ରହିଛି ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ବିଂଶ ଅଧ୍ୟାୟରେ ରହିଛି। ସେ ବାୟୁ ପ୍ରଦୂଷଣ କିଭଳି ହେଉଛି ଆଉ ତାକୁ କିଭଳି ଭାବରେ କ'ଣ କରିବା, ପ୍ରତିରୋଧ କରିବା, ତା ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ବାୟୁ ପ୍ରଦୂଷଣ ଆମେ କ'ଣ କେମିତି ଜାଣିବା ବାୟୁ ପ୍ରଦୂଷଣ ହେଇଛି ବୋଲିକି? ବାୟୁ ପ୍ରଦୂଷଣ କହିଲେ କ'ଣ ବୁଝିବା, କିଏ କହିବ ଦେଖିବା? ଆଚ୍ଛା, ତାହେଲେ ବାୟୁ ପ୍ରଦୂଷଣ ଯଦି ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛନ୍ତି, ଶ୍ୱାସକ୍ରିୟାରେ ଯଦି ଆମକୁ ଅସୁବିଧା ଲାଗେ, ଶ୍ୱାସକ୍ରିୟା କଲାବେଳେ ଆମକୁ ଯଦି ଅସୁବିଧା ଅନୁଭବ ହୁଏ, ହେଲା କି, ଯଦି ଆମେ ଶ୍ୱାସକ୍ରିୟା କଲାବେଳେ ଆମର ଯୋଉ ବା ଆଖି ପୋଡ଼ିବ ଯଦି ବାୟୁରେ, ହେଲା କି, ଦେଖିଥିବ ତୁମେ ଘରେ ଯଦି ଚୁଲି ଜଳୁଥିବ ସେତେବେଳେ ଧୂଆଁ ବାହାରେ, କିମ୍ବା ଗୁହାଳେ ଯେତେବେଳେ ଧୂଆଁ ଦିଆଯାଇଥାଏ ସେତେବେଳେ ମଧ୍ୟ ତା ଧୂଆଁ ବାହାରେ ନା ନାହିଁ? ଧୂଆଁ ବାହାରିଲା ପରେ ସେଇ ଧୂଆଁ ବାୟୁକୁ ଯଦି ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରିବା, ଆମକୁ ଶ୍ୱାସକ୍ରିୟା କରିବାରେ କଷ୍ଟ ଅନୁଭବ ହେବ ନିଶ୍ଚିତ ଭାବରେ। ଆଉ ତା ସହିତ ଆଉ ଗୋଟେ ଜିନିଷ ହେବ, କ'ଣ ହେବ? ଆମକୁ ଶ୍ୱାସକ୍ରିୟାରେ ଅସୁବିଧା ହେବ, ତା ସହିତ ଆଖି ପଡ଼ିବ। ତାହେଲେ ସେଇ ବାୟୁ ହେଉଛି ଦୂଷିତ ବାୟୁ, ବୁଝିଲା? ତେଣୁ ଦୂଷିତ ବାୟୁକୁ ଗ୍ରହଣ କଲେ ଆମର ଆଖିରେ ଯନ୍ତ୍ରଣା ଅନୁଭବ ହୋଇଥାଏ ଏବଂ ଶ୍ୱାସକ୍ରିୟାରେ ଅସୁବିଧା ହୋଇଥାଏ। ତାହେଲେ ଯୋଉ ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କଲେ ଆମକୁ ଆଶ୍ୱସ୍ତି ଲାଗେ ନାହିଁ, ହେଲା କି, ସେଇ ବାୟୁକୁ ଦୂଷିତ ବାୟୁ ବୋଲି ଆମେ କହିଥାନ୍ତି। ତାହେଲେ ବାୟୁ ପ୍ରଦୂଷଣ ବିଭିନ୍ନ କାରଣରୁ ସବୁ ହେଇଛି, ହଉଛି ନା ନାଇଁ? ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି କଳକାରଖାନା ସ୍ଥାପନ କରାଯାଉଛି। ତାହେଲେ ବର୍ତ୍ତମାନ ଦେଖିବ ବହୁ ମାତ୍ରାରେ କଳକାରଖାନା ଆମର କ'ଣ ରହୁଛି, ଆମର ରାଜ୍ୟରେ ହଉ କିମ୍ବା ଦେଶରେ ହଉ, କଳକାରଖାନା ସ୍ଥାପନ ଦ୍ରୁତ ଗତିରେ ଚାଲିଛି, ବୁଝିଲା ନାହିଁ? ତେଣୁ ଦ୍ରୁତ ଗତିରେ ଯୋଉ କଳକାରଖାନା ଯୋଉ ସ୍ଥାପନ କରାହଉଛି ତା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ହଉଛି। ତୁମେ ଜାଣିଛ ଜନସଂଖ୍ୟା 10 ବର୍ଷ ପୂର୍ବରୁ 2010 ମସିହାରେ ଜନସଂଖ୍ୟା, ଭାରତର ଜନସଂଖ୍ୟା 100 କେତେ କୋଟି ଥିଲା? 110 କୋଟି ଥିଲା ନା ନାଇଁ? ବର୍ତ୍ତମାନ ତା ଜନସଂଖ୍ୟା ପ୍ରାୟ ଯଦି 2021-22 ଜନଗଣନା କମ୍ପ୍ଲିଟ୍ ହେଇଗଲା ପରେ ସେଟା ଗୋଟେ ରିପୋର୍ଟ ଯଦି ଦେଖାଯିବ, ମାନେ କେତେ 130 କୋଟି ପାଖାପାଖି ଜନସଂଖ୍ୟା ହେଇଯିବ। ତାହେଲେ ଜନସଂଖ୍ୟା ଯେହେତୁ ବୃଦ୍ଧି ହେଉଛି, ତେଣୁ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା କଳକାରଖାନା ସ୍ଥାପନ ଅଧିକ ହେବ। କାହିଁକିନା ଆବଶ୍ୟକତା ଯୋଉ ଅନୁସାରେ ବଢ଼ିବ ସେଇ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ହଉ, ଜିନିଷ ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ହଉ, କଳକାରଖାନା ସ୍ଥାପନ କରିବାକୁ ପଡ଼ିବ। ତେଣୁ କଳକାରଖାନା ସ୍ଥାପନ କରିବା ଯାଉଛି କାହିଁକି ନା ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ। ତାହେଲେ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା କଳକାରଖାନା ସ୍ଥାପନ ଆମେ କରିବାକୁ ପଡ଼ିବ ଅଧିକ ପରିମାଣରେ, ଯାହାଫଳରେ କି ବାୟୁମଣ୍ଡଳ ଦୂଷିତ ହେଉଛି। ତେଣୁ ସେଇ କଳକାରଖାନା ତ ନିଶ୍ଚିତ ଭାବରେ ନ ଚାଲିଲେ ଆମେ ମଧ୍ୟ ଖାଦ୍ୟ ପାଇବାନି, ଆମେ ବ୍ୟବହାର କରୁଥିବା ଜିନିଷ ବି ପାଇବାନି। ତାହେଲେ କ'ଣ କରିବା? କଳକାରଖାନା ଚାଲିବ, କିନ୍ତୁ କଳକାରଖାନା ଚାଲିଲେ ତା ଦେହରୁ ଯୋଉ ଟକ୍ସିକ ସବଷ୍ଟାନ୍ସେସ୍ ଯୋଉ ବାହାରୁଛି, ଯୋଉଟା କୁହାଯାଏ ପଲ୍ୟୁଟାଣ୍ଟ ବୋଲି କୁହାଯାଏ, ପ୍ରଦୂଷକ ପାଉଛନ୍ତି, ସେଇ ପ୍ରଦୂଷକକୁ କ'ଣ କରାଯିବା ଦରକାର? ପ୍ରଦୂଷକକୁ ନିୟନ୍ତ୍ରଣ କରିବା ପାଇଁ ସେଇ ପ୍ରଦୂଷକ ଗୁଡ଼ିକୁ କିଭଳି ଭାବରେ ବାୟୁମଣ୍ଡଳରେ କ୍ଷତି ନ କରିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ହେଲା, ଯୋଉ କଳକାରଖାନା ମାନଙ୍କର ଯୋଉ ଚିମିନି ସବୁ ରହିଛି, ସେ ଚିମିନି ସାହାଯ୍ୟରେ ଯୋଉ କଳକାରଖାନାର ବାହାରୁଥିବା ଧୂଆଁକୁ ବହୁ ଉଚ୍ଚକୁ ଛଡ଼ାଯାଏ, ଯାହାଫଳରେ କି ସେଇଟା ବାୟୁମଣ୍ଡଳର ଉପର ସ୍ତରରେ ରହେ, ଯୋଉଟା କି ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କର ଶ୍ୱାସକ୍ରିୟାରେ କିଛି ଅସୁବିଧା ହୋଇନଥାଏ। ବୁଝିଲା ନା? ସେଇ ଅଞ୍ଚଳରେ କିଛି ଅସୁବିଧା ହୁଏ ନାହିଁ, ବାୟୁ ତାର ଉର୍ଦ୍ଧ୍ୱଗାମୀ ହେଇଯାଏ, ଉପରକୁ ପଳେଇଯାଏ, ଯାହାଫଳରେ କି ଆମ ଶ୍ୱାସକ୍ରିୟାରେ କିଛି ଅସୁବିଧା ହୋଇନଥାଏ। ତେଣୁ ଏଇ ଯୋଉ ପ୍ରଦୂଷଣକୁ ରୋକିବା ପାଇଁ ପ୍ରଦୂଷଣ ମୁକ୍ତ ବୋର୍ଡ ଗଠନ କରାଯାଇଛି। ସେଇ ବୋର୍ଡରେ କିଛି ନିୟମ କାନୁନ, ଆଇନ ଓ ଧାରାକୁ ନେଇକି କରାଯାଇଛି। ସେଇ ଆଇନର ଯିଏ ବିରୋଧ କରେ, ଉଲ୍ଲଂଘନ କରେ, ତା ପାଇଁ ମଧ୍ୟ ଦଣ୍ଡ ବିଧାନର ବ୍ୟବସ୍ଥା ସବୁ ରହିଛି। ତାହେଲେ ପିଲାମାନେ, ଯୋଉ ଇଏ ହେଲା ମୁଖ୍ୟ କାରଣ ଯୋଉଟା କଳକାରଖାନା ପ୍ରତିଷ୍ଠା କରିବା ଦ୍ୱାରା ଆଉ ଯାନବାହନ ଚଳାଚଳ ଦ୍ୱାରା ମଧ୍ୟ ବାୟୁମଣ୍ଡଳରେ ପ୍ରଦୂଷକର ପରିମାଣ ବୃଦ୍ଧି ପାଉଛି, ଯାହାଫଳରେ କି ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ତ ପିଲାମାନେ, ତୁମେ ଜାଣିଛ, ଆମର ଯୋଉ ଗାଡ଼ି ମଟର ଯୋଉ ବ୍ୟବହାର କରୁଛନ୍ତି, ସେଥିରେ ତେଲ ନ ପଡ଼ିଲେ ଚାଲୁଛି କି? ତାହେଲେ କୋଉ ତେଲ ବ୍ୟବହାର କରାହଉଛି? କୋଉ ତେଲ? ହଁ, ଡିଜେଲ, ପେଟ୍ରୋଲ। ଆଚ୍ଛା, ସେ ଯୋଉ ଡିଜେଲ ଆଉ ପେଟ୍ରୋଲ ଯେତେବେଳେ ଦହନ ହଉଛି, ଦହନ ଅର୍ଥ ତାକୁ ଇଂଲିଶରେ କୁହାଯାଏ କମ୍ବ୍ୟୁସନ ବୋଲି କୁହାଯାଏ। ତାହେଲେ ଏ ଯୋଉ ଦହନ ପ୍ରକ୍ରିୟାରେ କଣ ହଉଛି ନା ସେଗୁଡାକ ଜାରଣ ହଉଛି। ଜାରଣ ହେଲା ପରେ ସେଥିରୁ ଶକ୍ତି ବାହାରୁଛି। ତାହେଲେ ଜାରଣ ଦହନ କେମିତି ହଉଛି ନା ତା ଯୋଉ ଗାଡ଼ିର ଇଞ୍ଜିନ ଅଛି, ସେ ଇଞ୍ଜିନରେ ତେଲଟା ଯାଉଛି, ସେଠି ଏ ଯୋଉ ରାସାୟନିକ ପ୍ରତିକ୍ରିୟା ହଉଛି, ଜାଳିଲା ପରେ ସେଠି ଯାନ୍ତ୍ରିକ ଶକ୍ତି ଉତ୍ପନ୍ନ ହଉଛି। ଯାନ୍ତ୍ରିକ ଶକ୍ତି ହେଲା ପରେ ସେଥିରୁ ଗାଡ଼ିଟି ଗତିଶୀଳ ହଉଛି। ଆଚ୍ଛା, ଆମେ ତ ତା ଜାଣିଲେ ଯୋଉ କଣ ଆମର ଯୋଉ ଗ୍ୟାସ୍ କଥା କହିଲେ, ଯୋଉ ଆମର ସେ ଯୋଉ ଆମର କଣ ସଲଫର ଡାଇଅକ୍ସାଇଡ ଗ୍ୟାସ୍ ତା ଦେହରୁ ବାହାରେ, ଜାଣିଛ ନା ନାଇଁ? ଯୋଉ ଗ୍ୟାସ୍ ଆମର ଯୋଉ ଜାଳେଣୀ, ଯୋଉ ଡିଜେଲ ପେଟ୍ରୋଲ ଜାଳିବା ଦ୍ୱାରା ସେଥିରୁ ଗୋଟେ ଗ୍ୟାସ୍ ବାହାରେ, ସଲଫର ଡାଇଅକ୍ସାଇଡ ଗ୍ୟାସ୍। ତାହେଲେ ସଲଫର ଡାଇଅକ୍ସାଇଡ ଗ୍ୟାସ୍ ଯେତେବେଳେ ବାୟୁମଣ୍ଡଳରେ ମିଶିବ, ତାହେଲେ ବାୟୁକୁ ପ୍ରଦୂଷଣ କରିବ। ସେଇ ସଲଫର ଡାଇଅକ୍ସାଇଡ ଗ୍ୟାସ୍ ଯଦି ବର୍ଷା ଜଳ ସଂସ୍ପର୍ଶରେ ଆସିବ, ସଲଫୁରିକ ଅମ୍ଳ ତିଆରି ହେବ। ସେଇ ସଲଫୁରିକ ଅମ୍ଳ ମାଟିରେ ପଡ଼ିଲେ ମାଟିରେ ଅମ୍ଳୀୟତା ଗୁଣ ହ୍ରାସ ପାଇବ, ମାଟିର ଉର୍ବରତା ହ୍ରାସ ପାଇବ। ଓକେ, ତାହେଲେ ଏଇ ଯୋଉ ଇଏ କରୁଥିଲା। ଆଚ୍ଛା, ବାୟୁରେ ଯୋଉ ଆମେ କାଠି, କୁଟା, ପଲିଥିନ୍ସ, ଇଆଡ଼ୁ ସିଆଡ଼ୁ ଯୋଉ ଜିନିଷ ସବୁ ଆମେ ଜାଳୁଛନ୍ତି, ଜାଳେଣୀ କାଠ ଜାଳୁଛନ୍ତି, କୋଇଲା ଜାଳୁଛନ୍ତି, ଜାଳିବା ଦ୍ୱାରା ବାୟୁମଣ୍ଡଳ ଗୋଟେ ଗ୍ୟାସ୍ ଯାଉଛି। ଜାଣିଛ ସେ ଗ୍ୟାସ୍ ନା କଣ? ନା କାର୍ବନ ମନୋକ୍ସାଇଡ ଗ୍ୟାସ୍। ହେଲା, କାର୍ବନ ମନୋକ୍ସାଇଡ ଗ୍ୟାସ୍ ବାୟୁମଣ୍ଡଳରେ ଅମ୍ଳଜାନ ସହିତ ଯେତେବେଳେ ମିଶି ଯାଉଛି, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଯୋଉଟା କହୁଛନ୍ତି CO2 ହେଇଯାଉଛି। ତାହେଲେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ଆମର ତାପମାତ୍ରାକୁ ବୃଦ୍ଧି କରୁଛି। ତେଣୁ ଗ୍ଲୋବାଲ ୱାର୍ମିଂ ଯୋଉ ଅଛି, ବିଶ୍ୱ ତାପନ, ତା ଉପରେ ମଧ୍ୟ ପ୍ରଭାବ ପଡୁଛି। ହେଲା, ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେବା ଦ୍ୱାରା ଆମର ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ହେଉଛି। ତେଣୁ ଏହାକୁ ପ୍ରତିରୋଧ କରିବା ପାଇଁ ହେଲେ ଆମକୁ କଣ କରିବା ଦରକାର ନା ଯୋଉ ଯୋଉ କାରଣରୁ ବାୟୁ ପ୍ରଦୂଷଣ ହେଉଛି, ତାକୁ ଆମେ ରୋକିବା ଯଦି, ତାହେଲେ ଆମେ କଣ କରିବା ନା ବାୟୁ ପ୍ରଦୂଷଣ କଣ୍ଟ୍ରୋଲକୁ ଆସିବ, ନିୟନ୍ତ୍ରଣାଧୀନକୁ ଆସିବ ଏବଂ ଆମେ ନିରୋଗୀ ମଧ୍ୟ ରହିପାରିବା। ତ ଇଏ ଥିଲା ଆମର ବାୟୁ ପ୍ରଦୂଷଣ ଉପରେ କିଛି ଆଲୋଚନା ଥିଲା। ତେଣୁ ପିଲାମାନେ, ତୁମେ ବାୟୁ ପ୍ରଦୂଷଣ ବିଷୟଟିକୁ ଭଲ ଭାବରେ ପଢିବ। ଆଉ କିଛି ଆଲୋଚନା ନେଇ ପୁଣି ଆଉ ପରବର୍ତ୍ତୀ କ୍ଲାସ୍ କରିବି, ଆଉ ତାପରେ ଆମେ ବିଷୟବସ୍ତୁର କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ସମସ୍ତେ ଭଲ ଭାବରେ ତାକୁ ପଢିବ। Thank you for watching.